ମାର୍କେଟରେ ଏବେ ଯେହେତୁ ବହୁତ ସାରା କଞ୍ଚା ଆମ୍ବ ମିଳିଲାଣି, ସେଇଥିପାଇଁ ଚାଲନ୍ତୁ ଆଜି ଆମେ ତିଆରି କରିବା କଞ୍ଚା ଆମ୍ବର ଚାରୁ। ଏହି ଚାରୁ କରିବା ପାଇଁ ମୁଁ ପ୍ରଥମେ ଦୁଇଟି କଞ୍ଚା ଆମ୍ବ ନେଇ ତାର ଚୋପା ଚାଞ୍ଚି ଦେଲା ପରେ ଏମିତି ଛୋଟ ଛୋଟ କରିକି କାଟିଦେଲି। ତାପରେ ପାଣିରେ ଲୁଣ ଦେଇ ପାଣି ଯେତେବେଳେ ଗରମ ହେଇଗଲା, କଞ୍ଚା ଆମ୍ବ, ଅଦା ଛେଚା, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ ଦେଇ ପୁରା ସିଝିବା ପର୍ଯ୍ୟନ୍ତ ଏମିତି ରାନ୍ଧିଦେଲି। ଏବେ ଏଥିରେ ମୁଁ ଗୋଟେ ସ୍ପେଶାଲ ମସଲା ବଟା ଦଉଛି। ଭିଡ଼ିଓଟା ଲଙ୍ଗ ହେଇଯାଇଥିବାରୁ ମୁଁ ଦେଖେଇ ପାରୁନି, ସ୍କ୍ରିନ୍ ଉପରେ ଲିଙ୍କ ଦେଇଦେଇଛି, ସେଠି କ୍ଲିକ୍ କରିକି ଦେଖିପାରିବେ। ତ ପାଣି ଆଉ ମସଲା ଗୁଣ୍ଡ ଦେଇ ୟାକୁ ଭଲ ଭାବରେ ମୁଁ ଫୁଟିବାକୁ ଛାଡ଼ିଦେଲି। ଆଉ ଏବେ ଆସନ୍ତୁ ଏଇଥିରେ ଆମେ ଗୋଟେ ଛୁଙ୍କ ଦବା। ସେଇଥିପାଇଁ ତଡ଼କା ପେନ୍ରେ ତେଲ, ପଞ୍ଚ ଫୁଟଣ, ରସୁଣ ଛେଚା, କଟା ହୋଇଥିବା ପିଆଜ, ଶୁଖିଲା ଲଙ୍କା ଦେଇ ହାଲକା ଭାଜି ଦେଲା ପରେ କାଶ୍ମୀରୀ ଲଙ୍କାଗୁଣ୍ଡ, ହିଙ୍ଗୁ ଆଉ ଭୃସଙ୍ଗ ପତ୍ର ଦେଲା ପରେ ଏବେ ଆମର ରେଡ଼ି ହେଇଗଲା ଛୁଙ୍କ। ୟାକୁ ନେଇକି ଆମେ ଚାରୁରେ ଏବେ ଦେଇଦବା। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ପୁରାପୁରି ତିଆରି ହେଇଗଲା କଞ୍ଚା ଆମ୍ବର ଚଟପଟା ଚାରୁ।